ଇଞ୍ଜିନିୟରିଂ କଲେଜ ଛାତରୁ ଡେଇଁ ପିଅନ ମୃତ। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ଥିବା ଇଞ୍ଜିନିୟରିଂ କଲେଜରେ ଏହି ଘଟଣା ଘଟିଛି। ଗତକାଲି ରାତିରେ ପିଅନ ଛାତ ଉପରୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଚନ୍ଦକା ପୋଲିସ। ପିଅନଙ୍କ ମୃତ୍ୟୁକୁ ନେଇ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଘଟଣା କଣ ପ୍ରକୃତରେ?
ଦେଖନ୍ତୁ, ଚନ୍ଦକା ଅଞ୍ଚଳରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ ଉପରୁ ଡେଇଁ କଲେଜ ପିଅନ ମୃତ୍ୟୁବରଣ କରିଥିବା କଥା ଯାହା ଏବେ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ତେବେ ପୋଲିସ, ଚନ୍ଦକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କେଉଁ କାରଣରୁ ସେ ଛାତରୁ ଡେଇଁ ମୃତ୍ୟୁବରଣ କଲେ, ସେ ଦିଗକୁ ନେଇ ପୋଲିସ ଏବେ ଖୋଲତାଡ଼ ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବରେ ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ସବୁ ପ୍ରକାର ନମୁନା ମଧ୍ୟ ସଂଗ୍ରହ କରୁଛି। ଏପଟେ ଯୋଉ କଲେଜର, ଇଞ୍ଜିନିୟରିଂ କଲେଜର ପିଅନ ଜଣକ କାହିଁକି ମୃତ୍ୟୁବରଣ କଲେ ଛାତରୁ ଡେଇଁ, ସେ ଦିଗକୁ ନେଇକି କଲେଜର କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ତାଙ୍କର ସହକର୍ମଚାରୀ ମାନଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀ ମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଏବେ ପୋଲିସ ପଚରାଉଚରା କରୁଛି। ପାଖାପାଖି 50ରୁ ଅଧିକ ଲୋକଙ୍କର ବୟାନରେ ମଧ୍ୟ ରେକର୍ଡ କରିସାରିଲାଣି ଚନ୍ଦକା ଥାନା ପୋଲିସ। ତେବେ ପରିବାର ଲୋକଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ପରିବାର ଲୋକ ମଧ୍ୟ ଖୁବ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚିବେ। ପରିବାର ଲୋକଙ୍କୁ ପଚରାଉଚରା କରିବ ଚନ୍ଦକା ଥାନା ପୋଲିସ।
କରାଯାଉଛି କି ଏ ଘଟଣାକୁ ନେଇକି?
ଦେଖନ୍ତୁ ମଧୁସ୍ମିତା, ଯେ କାହିଁକି କଲେଜ, ଇଞ୍ଜିନିୟରିଂ କଲେଜ ଯୋଉ ପିଅନ ଜଣକ ଛାତରୁ ଡେଇଁ ମୃତ୍ୟୁବରଣ କଲେ, ସେ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ବିଭିନ୍ନ ଦିଗକୁ ନେଇ, ତମାମ ଦିଗକୁ ନେଇ ଏବେ ଖୋଲତାଡ଼ ଆରମ୍ଭ କରିଛି ଏବଂ ପରିବାର ଲୋକଙ୍କୁ ଯେତେବେଳେ ପଚରାଉଚରା କରାଯିବ ଯେ ସେ ତାଙ୍କର ମୃତ୍ୟୁ ପୂର୍ବରୁ ଶେଷ ଥର କାହା ସହିତ କଥା ହେଇଥିଲେ, କେତେ ସମୟ ଧରି କଥା ହେଇଥିଲେ, ତାଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି। ମୋବାଇଲ ଫୋନକୁ ମଧ୍ୟ, ତାର କଲ୍ ସିଡିଆର କୁ ମଧ୍ୟ ଯାଞ୍ଚ କରାଯାଉଛି। ଶେଷ ଥର ଯାହା ସହିତ କଥା ହେଇଥିବେ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। କଣ କଥା ହେଇଥିଲେ, କୌଣସି ମାନସିକ ଚାପରେ ରହୁଥିଲେ କି ଏବଂ କୌଣସି ଯୋଉ ଇଞ୍ଜିନିୟରିଂ କଲେଜର କୌଣସି ପ୍ରେସର ଥିଲା କି ତାଙ୍କ ଉପରେ, ତାଙ୍କ କର୍ମଚାରୀ କିଛି ପ୍ରେସର ଦଉଥିଲେ କି, ଏସବୁ ଦିଗକୁ ନେଇକି ପୋଲିସ ଯେତେବେଳେ ଖୋଲତାଡ଼ କରିବ, ପୋଲିସ ଯେତେବେଳେ ପଚରାଉଚରା କରିବ, ନିଶ୍ଚିତ ଭାବରେ ଘଟଣା ଉପରୁ ପର୍ଦ୍ଦାଫାଶ ହେବ। ତା ସହିତ ଯେ କଲେଜର ଯୋଉ ଇଞ୍ଜିନିୟରିଂ କଲେଜର ପିଅନ ଜଣକ କାହିଁକି ଛାତରୁ ଡେଇଁ ଆତ୍ମହତ୍ୟା କଲେ, ସେ ଆତ୍ମହତ୍ୟାର ପଛର କାରଣ କଣ, ସେ ଦିଗକୁ ନେଇକି ମଧ୍ୟ ପୋଲିସ ଛାନଭିନ କରୁଛି। କିନ୍ତୁ ଆଉ ଗୋଟେ ବଡ କଥା ହେଲା, କଲେଜରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, କାହିଁକିନା ମୃତ୍ୟୁ ପୂର୍ବରୁ ତାଙ୍କର ଗତିବିଧି କଣ ଥିଲା ଏବଂ ସେ ମୃତ୍ୟୁର ଶେଷ ଘଣ୍ଟାଏ ପୂର୍ବରୁ ସେ କେଉଁଠି ଥିଲେ, କାହା ସହିତ କଥା ହଉଥିଲେ, ଏସବୁ ଦିଗକୁ ନେଇକି ପୋଲିସ ଏବେ
ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି ସ୍ନିଗ୍ଧ, ଯାହା ଆପଣ କହୁଛନ୍ତି, ଏବଂ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିବ ଯେ କାହିଁକି ସେ ଆତ୍ମହତ୍ୟା କରିଛନ୍ତି, ଛାତ ଉପରୁ ଡେଇଁ ବ୍ୟକ୍ତି ଜଣକ ଆତ୍ମହତ୍ୟା କରିବା ପଛର କାରଣଟି କଣ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ତମାମ ସୂଚନାରେ ଯୋଡ଼ି ହୋଇଥିଲେ।